ବାତ୍ୟା ନେଇ ମନରେ ଭୟର ବାତାବରଣ। ଆନ୍ତର୍ଜାତିକ ମଡେଲର ଆକଳନ ପରେ ଛାତିରେ ଛନକା। ବାଲେଶ୍ୱର କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ। ୱିଣ୍ଡର ଗ୍ରାଫିକ୍ସ ଅନୁସାରେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଆସନ୍ନ ବାତ୍ୟାକୁ ନେଇ ମନରେ ଭୟର ବାତାବରଣ। ସମୟ ଯେତିକି ଗଡୁଛି, ସେତିକି ସେତିକି ଆଶଙ୍କା ମନରେ ବଢୁଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ନେବ ଲଘୁଚାପର ରୂପ ଏବଂ 23 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 22 ତାରିଖରୁ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। 23ରୁ ଏହାର ପରିମାଣ ଏବଂ ବିସ୍ତୃତି ବଢ଼ି 26 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏଥିପାଇଁ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଏଯାଏଁ ବାତ୍ୟା ନେଇ ପାଣିପାଗ ବିଭାଗ କୌଣସି ସୂଚନା ଦେଇନଥିବା ବେଳେ ଆନ୍ତର୍ଜାତିକ ମଡେଲର ଆକଳନ ଭୟ ବଢ଼ାଉଛି। ଜିଏଫ୍ଏସ୍ ମଡେଲ ଅନୁସାରେ 24ରୁ 25 ତାରିଖ ମଧ୍ୟରେ ବାତ୍ୟାଟି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ସେହିଭଳି ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ କହୁଛି, ସମ୍ଭାବ୍ୟ ଲଘୁଚାପଟି ବାଲେଶ୍ୱର କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ। ୱିଣ୍ଡର ଗ୍ରାଫିକ୍ସ ଅନୁସାରେ ସମ୍ଭାବ୍ୟ ଲଘୁଚାପ ବାତ୍ୟା ରୂପ ନେଇ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ କହିବା କଥା, ବାତ୍ୟା ହେବାର ସମ୍ଭାବନା ଅଧିକ ରହିଛି, କାରଣ ସମୁଦ୍ରର ତାପମାତ୍ରା ଏବଂ ସ୍ଥଳଭାଗର ତାପମାତ୍ରା ବାତ୍ୟାକୁ ଅନୁକୂଳ ବାତାବରଣ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।